ହାଇକୋର୍ଟରେ ଚୌଦ୍ୱାର ବଲ୍ଲାରପୁର ଜମି ସ୍ୱତ୍ୱ ପରିବର୍ତ୍ତନ ମାମଲା। ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲର ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଜାରି ରହିବ ରହିତାଦେଶ। ହାଇକୋର୍ଟରେ ଏହି ମାମଲାର ଶୁଣାଣି କରି ସ୍ପଷ୍ଟ କରିଛନ୍ତି ଖଣ୍ଡପୀଠ। ବଲ୍ଲାରପୁରର 579 ଏକର ମୂଲ୍ୟବାନ ଜମି ସ୍ଥିତିବାନ କରିବାକୁ ହୋଇଥିଲା ଆବେଦନ। ସ୍ୱତ୍ୱ ପରିବର୍ତ୍ତନ ପାଇଁ ଟାଙ୍ଗୀ ଚୌଦ୍ୱାର ତହସିଲରେ ଆବେଦନ କରିଥିଲେ ବଲ୍ଲାରପୁର କର୍ତ୍ତୃପକ୍ଷ। ପୂର୍ବରୁ ଜମି ସ୍ୱତ୍ୱ ପରିବର୍ତ୍ତନ ପାଇଁ ହାଇକୋର୍ଟଙ୍କ ରହିତାଦେଶ ରହିଥିଲା। ବର୍ତ୍ତମାନ ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲର ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଏହି ରହିତାଦେଶ ଜାରି ରହିବ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ଜମିର ସ୍ୱତ୍ୱ ପରିବର୍ତ୍ତନ ଓ ବିକ୍ରି ଉପରେ କଟକଣା ଜାରି କରାଯାଇଛି। ଚୌଦ୍ୱାରର ଏହି ମୂଲ୍ୟବାନ ସମ୍ପତ୍ତି 1991ରେ ବଲ୍ଲାରପୁର ଶିଳ୍ପ ସଂସ୍ଥାକୁ କାଗଜ କଳ ପାଇଁ ଦେଇଥିଲେ ରାଜ୍ୟ ସରକାର। କମ୍ପାନୀ ବନ୍ଦ ହୋଇପଡ଼ିଥିବାରୁ ଶ୍ରମିକଙ୍କ ଭାଗ୍ୟ ଅନ୍ଧାର ଭିତରକୁ ଠେଲି ହୋଇଯାଇଛି। ଏନ୍ସିଏଲ୍ଟିରେ ମାମଲା ବିଚାରାଧୀନ ଥିବାରୁ ତାର ଶୁଣାଣି ପର୍ଯ୍ୟନ୍ତ ହାଇକୋର୍ଟଙ୍କ ରହିତାଦେଶ ବଳବତ୍ତର ରହିବ। ଭାରତୀୟ ବିକାଶ ପରିଷଦ ପକ୍ଷରୁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିବା ବେଳେ ଶ୍ରମିକଙ୍କ ପକ୍ଷରୁ ଆଇନଜୀବୀ ବିପ୍ଳବ ବାହାଲି ପକ୍ଷ ରଖିଥିଲେ।
ଆମ ପ୍ରେୟାର ଥିଲା ତା ଭିତରେ ଯେ ଯେଉଁ ଜାଗାଟା ତହସିଲଦାରଙ୍କ ପାଖରେ ସେମାନେ ମ୍ୟୁଟେସନ୍ କନଭର୍ସନ୍ କରିବା ପାଇଁ ଫାଇଲ୍ କରିଛନ୍ତି, ସେଇଟା ବନ୍ଦ କରାଯାଉ ଏବଂ ଏଇ ଜାଗା ଯେତିକି 600 ଏକର ଜାଗା ସବୁ ସରକାରଙ୍କ ପାଖକୁ ଫେରିଯାଉ, ଯାହାଫଳରେ ଲ୍ୟାଣ୍ଡ ବ୍ୟାଙ୍କ ହେଇକି ଇଡ୍କୋ ଥ୍ରୋରେ ଅନ୍ୟ ଏଣ୍ଟରପ୍ରେନରମାନଙ୍କୁ ଦିଆଯିବ। ସମସ୍ତଙ୍କ ଯୁକ୍ତି ଶୁଣି ମାନ୍ୟବର ଅଦାଲତ ଯେଉଁ ସ୍ଥିତାବସ୍ଥା ଦେଇଥିଲେ, ସେ ସ୍ଥିତାବସ୍ଥାକୁ ବଳବତ୍ତର ରଖିଲେ।
ଆମର ଆର୍ଗୁମେଣ୍ଟ ଥିଲା, ଯେହେତୁ ବର୍ତ୍ତମାନ ସେଟା ଇଣ୍ଡଷ୍ଟ୍ରିଆଲ ପର୍ପସ୍ ପାଇଁ ବଲାରପୁର ଇଣ୍ଡଷ୍ଟ୍ରିକୁ ଦିଆହେଇଥିଲା, ସେମାନେ ବର୍ତ୍ତମାନ ଯେଉଁ ସ୍ଥିତିବାନ ଲ୍ୟାଣ୍ଡକୁ କନଭର୍ସନ୍ ପାଇଁ ଆପ୍ଲାଏ କରୁଛନ୍ତି, ସେଟାକୁ ବନ୍ଦ କରାଯାଉ ଏବଂ ଏଇଟାକୁ ଇଣ୍ଡଷ୍ଟ୍ରି ପାଇଁ ରିଭାଇଭ୍ କରାଯାଉ, ଯେଉଁଟାକି ବଲାରପୁର ଇଣ୍ଡଷ୍ଟ୍ରି ପ୍ରିଭିୟସ୍ ରିଟ୍ ଆପ୍ଲିକେସନରେ ଅଣ୍ଡରଟେକିଂ ଦେଇଥିଲା। ବର୍ତ୍ତମାନ ତାକୁ ଭାୟୋଲେଟ୍ କରିକି ସେ ଚାହୁଁଛି ସେ ଜାଗାଟାକୁ ଡିସ୍ପୋଜ୍ ଅଫ୍ କରିଦେବା ପାଇଁ। ତେଣୁ ହାଇକୋର୍ଟ ଯେହେତୁ ସେଇ ମ୍ୟାଟରଟି NCLT ପାଖରେ ପେଣ୍ଡିଂ ଅଛି, ତେଣୁ ସେଥିରେ ଆମକୁ ପାର୍ଟିସିପେଟ୍ କରିବା ପାଇଁ ଆଲାଉ କଲେ ଏବଂ କହିଲେ ଷ୍ଟାଟସ୍ କୋଟା ବଳବତ୍ତର ରହିବ NCLT case ସରିବା ପର୍ଯ୍ୟନ୍ତ।